ଭାଙ୍ଗିବାକୁ ବସିଛି ଓଲିଉଡ଼ର ସୁଆସାରୀ ଯୋଡ଼ି। ତେବେ ଓଲିଉଡ଼ର ଲୋକପ୍ରିୟ ଯୋଡ଼ି ଅନୁଭବ ଆଉ ବର୍ଷାଙ୍କର ବର୍ତ୍ତମାନ ସମ୍ପର୍କକୁ ନେଇ ବିବାଦ ଥମିବାର ନାଁ ନେଉନି, ଆଉ ଏଥିମଧ୍ୟରେ ପରସ୍ପର ଆରୋପ ଆଉ ପ୍ରତ୍ୟାରୋପ ଲଗାଇବାରେ ବ୍ୟସ୍ତ ଅଛନ୍ତି। ତେବେ ଏଥିମଧ୍ୟରେ ଆସନ୍ତୁ ଦେଖିବା ଓଲିଉଡ଼ର କୁଇନ୍ ତଥା ଓଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେମିତି ଶାଶୁଘରେ ଦିନ କାଟୁଥିଲେ ଆଉ କେମିତି ଅନୁଭବଙ୍କ ପରିବାର ଲୋକଙ୍କ ସହିତ ହସି ଖୁସି ରହୁଥିଲେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଓଡ଼ିଶାର ତଥା ଓଲିଉଡ଼ର ସୁପରହିଟ୍ ଯୋଡ଼ି ହେଉଛନ୍ତି ଅନୁଭବ ଆଉ ବର୍ଷାଙ୍କର ଯୋଡ଼ି। ଏହି ଯୋଡ଼ିଙ୍କୁ ଓଡ଼ିଶାବାସୀ ସବୁବେଳେ ପସନ୍ଦ କରନ୍ତି ଆଉ ଢେର ସାରା ଭଲ ପାଇବା ଦିଅନ୍ତି ଏବଂ ଲୋକଙ୍କ ନଜରରେ ସବୁବେଳେ ଏହି ଦୁଇ ଜଣଙ୍କ ଭଲ ପାଇବା ସମସ୍ତେ ଉଦାହରଣ ଦେଇଥାନ୍ତି। କିନ୍ତୁ ଅଚାନକ କ'ଣ ହେଲା କେଜାଣି, ଏହି ଦୁଇ ଜଣଙ୍କ ସମ୍ପର୍କରେ ଏମିତି ଏକ ନୂଆ ମୋଡ଼ ଆସିଲା ଯେ ଭାଙ୍ଗିବାକୁ ବସିଛି ଏହି ଦୁଇ ଜଣଙ୍କ ସମ୍ପର୍କ। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ ଓଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀ କେମିତି ଅନୁଭବଙ୍କ ପରିବାର ସହିତ ଖୁସି ଖୁସି ଥିବାର ନଜର ଆସୁଛନ୍ତି। ତେବେ ଅନୁଭବ ଆଉ ବର୍ଷାଙ୍କର ସବୁ ଅକେଜନରେ ଗୋଟେ ଫଟୋ ପୋଷ୍ଟ ହୁଏ, ଯାହାକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି ଆଉ ସବୁବେଳେ ଅନୁଭବ ଆଉ ବର୍ଷା ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିଥାନ୍ତି। ସେ ଯାହା ବି ଅକେଜନ୍ ହେଉନା କାହିଁକି, ଅନୁଭବ ଆଉ ବର୍ଷା ତାଙ୍କ ପରିବାର ସହିତ କିଛି ନା କିଛି ଫଟୋକୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତି ଆଉ ତାଙ୍କ ଫ୍ୟାନ୍ସ ମାନେ ଏହାକୁ ବହୁ ପରିମାଣରେ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ଅନୁଭବ ଆଉ ବର୍ଷାଙ୍କର ଏପରି ବିବାଦ ଥମିବାର ନାଁ ନେଉନି, ତେଣୁକରି ଦର୍ଶକମାନେ ସମସ୍ତେ ଚିନ୍ତାରେ ରହିଯାଉଛନ୍ତି, କ'ଣ ସତରେ ଭାଙ୍ଗିଯିବ ଓଲିଉଡ଼ର ସୁଆସାରୀଙ୍କ ସମ୍ପର୍କ? ତେବେ ଆମେ ଠାକୁରଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା, ଖୁବ୍ ଶୀଘ୍ର ଏହି ଦୁଇ ଜଣ ଏକାଠି ହୁଅନ୍ତୁ ଆଉ ପୁଣି ଥରେ ଏକାଠି ନଜର ଆସନ୍ତୁ। ତେବେ ଆପଣମାନଙ୍କୁ ଅନୁଭବ ଆଉ ବର୍ଷାଙ୍କ ଯୋଡ଼ି କେମିତି ଲାଗେ, ତାଙ୍କ ଅଭିନୟ, ତାଙ୍କ ଚଳଚ୍ଚିତ୍ର ଆପଣଙ୍କୁ କେମିତି ଲାଗେ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।